ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଆପଣଙ୍କର ହ୍ୱାଟ୍ସଆପ୍ର ଇନବକ୍ସ କେବଳ ମ୍ୟାଜିକ୍ ଭିଡ଼ିଓରେ ଭରି ଯାଇଥିବ। ବହୁତ ଲୋକ ଅଲଗା ଅଲଗା ଟାଇପ୍ର ମ୍ୟାଜିକ୍ କରିକି ଆପଣଙ୍କୁ ପଠାଉଥିବେ। କିଏ ତକିଆକୁ ହାତରେ ଉଠେଇ ଦେଲାଣି ତ କିଏ କାଗଜ ଚିରିକି ତାକୁ ଯୋଡ଼ି ଦେଉଛି, କିଏ ପାଣି କିଏ ତଳୁ ଉପରକୁ ନେଇକି ପାଟିରେ ପୁରେଇ ଦେଉଛି, କିଏ ବଟଲ ଭରି ଦେଉଛି, କିଏ ଗୋଟେ ଚିପା ହେଇଥିବା ଗୋଟେ ଡବାକୁ ପୁରା ପୁଣି ଠିକ୍ କରିଦେଉଛି। ତ ଏମିତି ବହୁତ କିଛି ଟାଇପ୍ର। ତ ଏ ମ୍ୟାଜିକ୍ ଆପ୍ଲିକେସନ୍ ବିଷୟରେ ଆପଣ ବି ଜାଣିବାକୁ ଚାହାନ୍ତି କି ଏଇଟା କେମିତି ହେଉଛି? ଏଇଟା କୌଣସି ମ୍ୟାଜିକ୍ ନୁହଁ, ଗୋଟେ ଆପ୍ଲିକେସନ୍ ଥ୍ରୋରେ ଏମିତି ହେଉଛି। ଆଉ ଏଇଟା ବହୁତ ସିମ୍ପଲ୍ ଆଉ ଆପଣ ବି ଚାହିଁଲେ ତାକୁ ଆରାମସେ କରିପାରିବେ। ତ ଆପଣ ଦେଖୁଛନ୍ତି ଓଡ଼ିଆ ଟିପ୍ସ ନେକ୍ସର ଆଜିର ଏଇ ଫନି ଆପ୍ ଏପିସୋଡ଼କୁ। ତାହେଲେ ଡେରି ନକରି ଚାଲନ୍ତୁ ଦେଖିବା କ'ଣ ଅଛି ଏଥିରେ। ଦର୍ଶକ ବନ୍ଧୁ, ଏସବୁ ପସିବଲ୍ ହେଉଛି ଗୋଟେ ଆପ୍ ମାଧ୍ୟମରେ, ଯାହାର ନାଁ ହେଉଛି ରିଭର୍ସ ଆପ୍ଲିକେସନ୍। ଯେଉଁମାନେ ଜାଣିଥିବେ ତ ସେମାନେ ଅଲରେଡ଼ି ଜାଣିସାରିବେଣି କେଉଁ ଆପ୍ଲିକେସନ୍ ବିଷୟରେ ମୁଁ କହୁଛି। ତ ମୁଁ ଏବେ ସେଇ ଆପ୍ଲିକେସନ୍ ଡେମନଷ୍ଟ୍ରେସନ୍ କରିବି, ଆପଣଙ୍କୁ ଦେଖେଇଦେବି କେମିତି କ'ଣ ସିମ୍ପଲି ଆପଣ ବି ଏମିତି ଭିଡ଼ିଓ ତିଆରି କରିପାରିବେ। ତାହେଲେ ଚାଲନ୍ତୁ ଆପ୍ ଭିତରକୁ ଯିବା।
ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ମୋବାଇଲରେ ପ୍ଲେ ଷ୍ଟୋରକୁ ସର୍ଚ୍ଚ କରିକି ପ୍ଲେ ଷ୍ଟୋରକୁ ଯାଆନ୍ତୁ ଗୁଗଲର। ସେଥିରେ ଆପଣ ସର୍ଚ୍ଚ କରିବେ ରିଭର୍ସ। ଏ ରିଭର୍ସ ଆପ୍ଲିକେସନକୁ ସର୍ଚ୍ଚ କଲା ପରେ ସେ ଅଟୋମେଟିକ୍ ଏଇ ଆପ୍ଲିକେସନଟା ଦେଖି ରଖନ୍ତୁ। ଏଇଠି ଗୋଟେ ଲୋକର ଏମିତି ଚିତ୍ର ହେଇଥିବ। ତ ଏଇ ଆପ୍ଲିକେସନ ରିଭର୍ସ ମୁଭି ଇଫେକ୍ଟସ୍ ବୋଲି ତା ଆପ୍ଲିକେସନର କମ୍ପ୍ଲିଟ୍ ନାଁଟା। ତ ମୁଁ ଏଠି ମୋର ଏଠି ଅନଇନଷ୍ଟଲ୍ ଆଉ ଓପନ୍ ଦେଖାଉଛି, କିନ୍ତୁ ଆପଣଙ୍କୁ ଦେଖିବ ଇନଷ୍ଟଲ୍, ମାନେ ଇନଷ୍ଟଲ୍ ହିଁ ଥିବ ଗୋଟେ ଅପସନ୍। ଆପଣ ସେ ଇନଷ୍ଟଲ୍ ଅପସନ୍ରେ କ୍ଲିକ୍ କରିବେ। ଯେହେତୁ ମୁଁ ଏଇଟା ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ତ ସେଥିପାଇଁ ମୋତେ ଇନଷ୍ଟଲ୍ ଅପସନ୍ ଆସୁନି। ତ ଇନଷ୍ଟଲ୍ ହେଇସାରିଲା ପରେ ଏମିତି ଓପନ୍ ଦେଖେଇବ, ଓପନ୍ ପ୍ରେସ୍ କରିବେ କିମ୍ବା ଆପଣ ଯାଇକି ମେନ୍ ଆପ୍ଲିକେସନ୍ ଯାଇକି ବି ଓପନ୍ କରିପାରିବେ ମେନ୍ରୁ ଯାଇ। ତ ତାପରେ ଆପଣ ଷ୍ଟାର୍ଟ ରିଭର୍ସ କ୍ଲିକ୍ କରିବେ। ଷ୍ଟାର୍ଟ ରିଭର୍ସ କ୍ଲିକ୍ କଲା ପରେ ରେକର୍ଡ଼ ଏ ମୁଭି ମାଗିବ or choose a movie. Choose a movie ମାନେ ଆପଣଙ୍କର ଯଦି କୌଣସି ମୁଭି ଅଲରେଡ଼ି ଥିବ, ମାନେ ଆପଣ କୌଣସି କ୍ଲିପ୍ ଅଲରେଡ଼ି ଉଠେଇଥିବେ, ତ ତାପରେ ଆପଣ ସେଇଟା କ୍ଲିକ୍ କରିକି ସେଇଟା ଚୁଜ୍ କରିପାରିବେ। ବଟ୍ ବେଷ୍ଟ ହେବ ଆପଣ ରେକର୍ଡ଼ ମୁଭିରେ କ୍ଲିକ୍ କରନ୍ତୁ, କାରଣ ରେକର୍ଡ଼ ମୁଭିରେ ଯେଉଁ ଆପଣ କ୍ଲିକ୍ କଲେ ଆପଣଙ୍କୁ ସେ ରେକର୍ଡ଼ିଂ କରିବାର ଅପସନ୍ ଦେବ। ତ ମୁଁ ରେକର୍ଡ଼ ମୁଭିରେ କ୍ଲିକ୍ କଲି। ତାପରେ ସେ କହୁଛି 720 into 480 ଆଉ 1280 into 720 resolution best। ତେଣୁ ଆପଣଙ୍କ ଯଦି କ୍ୟାମେରାରେ ସେଟିଂ ଅଛି ଫୁଲ୍ HD, ତାକୁ କମେଇକି ଆପଣ HD କଲେ ଭଲ ରିଜଲ୍ୟୁସନ୍ ଆସିବ। ତ ମୁଁ ଏବେ ସେଇ ଯାହା ଅଛି ସେଟିଂ ସେଇଥିରେ ହିଁ କରୁଛି। କଣ୍ଟିନ୍ୟୁ କରନ୍ତୁ। ତ କଣ୍ଟିନ୍ୟୁ କଲା ପରେ ଆପଣଙ୍କର ମୋବାଇଲର ଭିଡ଼ିଓ କ୍ୟାମେରା ଅପସନ୍ଟି ଓପନ୍ ହେଇଯିବ। କ୍ୟାମେରା ଅପସନ୍ ଓପନ୍ ହେଲା ପରେ ଆପଣ ରେକର୍ଡ଼ କରିପାରିବେ କୌଣସି ବି ଭିଡ଼ିଓକୁ। ତ ଏଥିରେ ମୁଁ ଗୋଟେ ଟ୍ରିକ୍ କହିଦେଉଛି ଆପଣଙ୍କୁ ରେକର୍ଡ଼ କେମିତି କରିବେ। ପ୍ରଥମେ ଯେତେବେଳେ ରେକର୍ଡ଼ କରିବେ ଆପଣ, ଯେଉଁ ଭିଡ଼ିଓଟାକୁ ଆପଣ ରିଭର୍ସ କରିବା ପାଇଁ ଚାହୁଁଛନ୍ତି ତା ପରର ସିନ୍ଟା ଭାବିକି ଆପଣ ରେକର୍ଡ଼ କରନ୍ତୁ। ସପୋଜ୍ ଯେମିତିକି ମୁଁ ଗୋଟେ ଏ କାଗଜଟାକୁ ଚିରିକି ତାକୁ ଯୋଡ଼ିବାକୁ ଚାହୁଁଛି, ତେଣୁ ମୁଁ ଯୋଡ଼ି ସାରିଲା ପରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବେ ନିହାତି ଏମିତି। ତ ଫାଷ୍ଟ ଆପଣ ଏଇଟାକୁ ରେକର୍ଡ଼ କରନ୍ତୁ। କାଗଜ ଏଇଟା କିଛି ସମୟ ଧରିକି ରଖିଲା ପରେ ତାପରେ କାଗଜଟାକୁ ଚିରନ୍ତୁ, କାହିଁକିନା ଲାଷ୍ଟକୁ ଯେତେବେଳେ ଆପଣଙ୍କ ରିଭର୍ସ ହେଇଯିବ ଭିଡ଼ିଓଟା, ତ ସେତେବେଳେ ଆପଣଙ୍କୁ ଏଇଟା ବି ଦେଖେଇବ। ଠିକ୍ ଅଛି। ତ ମୁଁ ଯେତେବେଳେ ଫାଷ୍ଟ ରେକର୍ଡ଼ ବଟନ୍ ପ୍ରେସ୍ କରୁଛି, ଓକେ, ମୁଁ ବର୍ତ୍ତମାନ ରେକର୍ଡ଼ ପ୍ଲେସ୍ କଲାବେଳକୁ ସେ ଯେହେତୁ ମୋ ଫୋନ୍ଟା ଏବେ ସ୍କ୍ରିନ୍ ରେକର୍ଡ଼ିଂ ହେଉଛି, ତ ଏଇଟା ହେଇପାରୁନି। ବଟ୍ ମୁଁ ଏବେ ରେକର୍ଡ଼ିଂ କରୁଛି ଏଟାକୁ। ମୁଁ ଆପଣଙ୍କୁ ଦେଖେଇବି ରେକର୍ଡ଼ିଂଟା କେଉଁ ଟାଇପ୍ର ହେଇଛି। ଓକେ, ଭିଡ଼ିଓଟି ବର୍ତ୍ତମାନ ରେକର୍ଡ଼ ହେଇଯାଇଛି। ମୁଁ ଷ୍ଟାର୍ଟ ପ୍ଲେ କରୁଛି। ଷ୍ଟାର୍ଟ ପ୍ଲେ କରିବା ପୂର୍ବରୁ ଏଠି ଆପଣ ଦେଖି ରଖନ୍ତୁ, ମୁଁ ଫାଷ୍ଟ ଏଇ ଯେଉଁ ରେକର୍ଡ଼ ହେଇସାରିଲା ପରେ ତାପରେ ଅଟୋମେଟିକ୍ ଗୋଟେ ଟିକ୍ ଚିହ୍ନ ଆସିବ। ସେ ଟିକ୍ ଚିହ୍ନଟା ଆପଣ କ୍ଲିକ୍ କରିଦେବେ। କଲା ପରେ ଯେଉଁ ଭିଡ଼ିଓଟା ଆପଣ ରେକର୍ଡ଼ କଲେ ସେଇଟା ଏମିତି ଟାଇମ୍ ଲାଇନ୍କୁ ପଳାଇ ଆସିବ। ଏଠି ଆସିଲା ପରେ ଆପଣ ଦେଖୁଛନ୍ତି ଏଠି ଷ୍ଟାର୍ଟ ଅପସନ୍ ଥିବ ଆଉ ଦୁଇଟା ଏମିତି ରେଡ଼୍ ମାର୍କ ଅଛି। ତ ରେଡ଼୍ ମାର୍କରୁ ଆପଣ ସିଲେକ୍ଟ କରିକି କେଉଁ ପର୍ସନ୍ ଭିଡ଼ିଓ ଆପଣ ରଖିବାକୁ ଚାହୁଁଛନ୍ତି ରିଭର୍ସରେ ଆପଣ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ଫାଷ୍ଟ କହୁଥିଲି ଯେଉଁଟା ଆପଣ ପ୍ରଥମେ ଯେଉଁଟା ରଖୁଛନ୍ତି ସେଇଟା ଲାଷ୍ଟକୁ ରହିବ। ତ ସେଥିପାଇଁ ପ୍ରଥମଟା ଅଳ୍ପ ଟିକେ ଶୋ କଲି, ମାନେ ମୁଁ ଜଣାଇବାକୁ ଚାହୁଁଛି ଯେ ମୁଁ ଯୋଡ଼ି ଦେଇଛି କାଗଜଟାକୁ, ତ ସେଇଟା ମୁଁ ଦେଖାଇବା ପାଇଁ ଚାହୁଁଛି। ତାପରେ ତାକୁ ଧୀରେ ଧୀରେ ସ୍ଲାଇଡ଼୍ କଲେ, ଏଇଟା ମୁଁ ଧୀରେ ଧୀରେ ରାଇଟ୍କୁ ଯଦି ନେଉଛି ରେଡ଼୍ଟାକୁ, ତ ଦେଖନ୍ତୁ ମୁଁ ଏଇଟା ଚିରିଲି ଆଉ ଚିରିକି ଏଠି ପକାଇଦେଲି। ପକାଇଦେଲା ପରେ ତାପରେ ଏଇ ଯେଉଁ ସିନ୍ଟା ଅଛି, ମୁଁ ହାତଟାକୁ ଏମିତି ଗୋଟେ ମାନେ ଆନିମେଟ୍ କରୁଛି ହାତଟାକୁ ଲୋକଙ୍କୁ କେବଳ ତାଙ୍କ ସାଇଟ୍କୁ ଆଟ୍ରାକ୍ଟ କରିବା ପାଇଁ। ତ ସେଇଭଳି ଭାବେ ମୁଁ ହାତରେ ଏମିତି କିଛି କରୁଛି ଯେଉଁଟା ସେଇଟା ସବା ପ୍ରଥମେ ସେଇଟା ଆସିବ। ତେଣୁ ଯେଉଁଟା ଆପଣ ଲାଷ୍ଟକୁ ରଖୁଛନ୍ତି ସେଇଟା ସବା ପ୍ରଥମେ ଆସିବ, ସେଇଟାକୁ ମାଇଣ୍ଡ କରି ଆପଣ ରେକର୍ଡ଼ିଂ କରିବେ। ତ ମୁଁ ଏଇଟା କରିଦେଇଛି। ତାପରେ ଆପଣ ଷ୍ଟାର୍ଟ ପ୍ଲେସ୍ କରିବେ। ତ ଏବେ ଷ୍ଟାର୍ଟିଂଟା ପୁରା ଷ୍ଟାର୍ଟରେ ରଖୁଛି ଆଉ ଏଣ୍ଡଟା ପୁରା ଏଣ୍ଡରେ ରଖୁଛି। ଆପଣ ଯଦି ଚାହୁଁଛନ୍ତି କିଛି ଷ୍ଟାର୍ଟ ଆଉ ଏଣ୍ଡରେ କାଟିବା ପାଇଁ ବି କାଟିପାରିବେ। ତ ଷ୍ଟାର୍ଟ କ୍ଲିକ୍ କଲି। ଷ୍ଟାର୍ଟ କ୍ଲିକ୍ କଲା ପରେ ଯେଉଁ ଅପସନ୍ ଅଛି ସେଇ ଅପସନ୍ ଚୁଜ୍ କରନ୍ତୁ, ରିଭର୍ସ।
ଆଉ ଇନକ୍ଲୁଡ଼ ଅଡ଼ିଓ ଫ୍ରମ୍ ମୁଭି ଆଉ ଆଡ଼୍ ମ୍ୟୁଜିକ୍, ଏଥିରେ ଡିଫରେନ୍ସ କ'ଣ? ଆଡ଼୍ ମ୍ୟୁଜିକ୍ରେ ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ୍ ବାଜିବ। ଯଦି ଆପଣଙ୍କର ଯେମିତି କାଗଜଟା ଚିରିକି ଯୋଡ଼ିଲେ, ୟା ଦେହରେ କିଛି ବଡ଼ କଥା ନାହିଁ, ମାନେ କାଗଜର କିଛି ସାଉଣ୍ଡ ନାହିଁ, ତେଣୁ ସେଥିପାଇଁ ମୁଁ ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ଦେଇଦେଲେ ଏଇଟା ଭଲ ଲାଗିବ। ଆଉ ଯଦି ଆପଣ ଗୋଟେ ତକିଆ ଫୋପାଡ଼ୁଛନ୍ତି କି ଇଟା ତଳୁ ଉପରକୁ ଆଣୁଛନ୍ତି, ତ ସେଥିରେ ଗୋଟେ ସାଉଣ୍ଡ ହୁଏ, ମାନେ ଇଟା ଯେତେବେଳେ ତଳୁ ପଡ଼ିଯାଏ ସେଥିରେ ଗୋଟେ ସାଉଣ୍ଡ ହୁଏ, ତ ସେଇ ସାଉଣ୍ଡଟା ଗୋଟେ ରିଭର୍ସ ୱେରେ ଗୋଟେ ଭଲ ଇଫେକ୍ଟ ଦିଏ। ତ ସେଥିପାଇଁ ଏଠି ଗୋଟେ ଅପସନ୍ ଅଛି ଇନକ୍ଲୁଡ଼ ଅଡ଼ିଓ ଫ୍ରମ୍ ମୁଭି। ତେଣୁ ଆପଣ ଯେଉଁ ଯେଉଁ ଜିନିଷ କଲାବେଳେ ଶବ୍ଦ ହେଉଛି, ତେଣୁ ସେଇ ଭିଡ଼ିଓ ଯଦି ଆପଣ କିଛି ରିଭର୍ସ କରୁଛନ୍ତି, ତାହେଲେ ଏଇ ଅପସନ୍ଟାକୁ ଚୁଜ୍ କରି ରଖନ୍ତୁ। ନହେଲେ ଏମିତି ମୁଁ ଯେମିତି ଏବେ କଲି, ସେ ଅପସନ୍ ଥିଲାବେଳେ ଆଡ଼୍ ମ୍ୟୁଜିକ୍ କେବଳ କରିଦିଅନ୍ତୁ। ଆଉ ଆଡ଼୍ ମ୍ୟୁଜିକ୍ରେ ଗୋଟେ ଏମିତି ମ୍ୟୁଜିକ୍ ଚୁଜ୍ କରିଦିଅନ୍ତୁ, ଯେମିତି ମୁଁ ଚୁଜ୍ କରିଦେଲି। ଆଉ ଫିଲ୍ଟରରେ ଆପଣ ଏନିଥିଙ୍ଗ ରଖିପାରିବେ, ମାନେ ଏଇଟା କେବଳ ଗୋଟେ ଭଲ ଇଫେକ୍ଟ ଦେବା ପାଇଁ ମୁଁ ନନ୍ ରଖୁଛି। ତାପରେ ଆପଣ ଷ୍ଟାର୍ଟ ରିଭର୍ସିଂ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଷ୍ଟାର୍ଟ ହେଇସାରିଛି ଭିଡ଼ିଓଟି ରିଭର୍ସ ହେଇକି। ତ ମୁଁ ହାତ ଏମିତି ଏମିତି କରୁଛି, ଲାଷ୍ଟକୁ ସେ ମୋ ହାତକୁ ପଳେଇ ଆସିବ। ଦେଖନ୍ତୁ, ମୋ ହାତକୁ ପଳେଇ ଆସିଲା। ଏବେ ମୁଁ ତାକୁ ଯୋଡ଼ିବି। ଯୋଡ଼ି ଦେଇଛି ବର୍ତ୍ତମାନ, ଏଇଟା ଆପଣଙ୍କୁ ଦେଖେଇଦେଲି। ତ ଏଇଟା ବହୁତ ସିମ୍ପଲ୍ ଥିଲା ଦର୍ଶକ ବନ୍ଧୁ, ଆଶା କରୁଛି ଏଇଟା ଭଲ ଲାଗିଥିବ। ଆପଣ ଏମିତି ଅଲଗା ଅଲଗା ଟାଇମ୍ରେ ଟ୍ରାଏ କରିପାରିବେ, ମାନେ ଅଲଗା ଅଲଗା ସିନାରିଓ, ଯେମିତି ପାଣି ତଳକୁ ଫୋପାଡ଼ି ଉପରକୁ ଆଣିବେ, ନିଆଁ ଲଗାଇବେ କାଗଜରେ, ସେମିତି ଆହୁରି କେତେ କ'ଣ ଅଛି। ଏଇଟା ମାନେ ଆପଣଙ୍କ କ୍ରିଏଟିଭିଟି ଉପରେ ଡିପେଣ୍ଡ କରେ ଆପଣ କେଉଁ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି। ତ ଏମିତି କରି ଆପଣ ଅନ୍ୟମାନଙ୍କୁ ମ୍ୟାଜିକ୍ ଦେଖାଇ ପାରିବେ। ତ ଭିଡ଼ିଓଟି ହେଇସାରିଲା ପରେ ଆପଣ ଏଇ ସେୟାର ବଟନ୍ଟା ପ୍ରେସ୍ କରନ୍ତୁ। ସେୟାର ପ୍ରେସ୍ କରିସାରିଲା ପରେ ଏଠି ହ୍ୱାଟ୍ସଆପ୍ ଦେଖେଇବ। ହ୍ୱାଟ୍ସଆପ୍ କ୍ଲିକ୍ କରିକି ଆପଣ ଅନ୍ୟମାନ ସାଙ୍ଗମାନଙ୍କୁ ପଠାଇ ପାରିବେ ଭିଡ଼ିଓଟି।
ତ ଦେଖିଲେ ଆପଣ କେତେ ସହଜରେ ମ୍ୟାଜିକ୍ ଆପ୍ଲିକେସନ୍ ତିଆରି କରିଗଲେ। ଆପଣ ବି ଅନ୍ୟମାନଙ୍କୁ ପଠେଇକି ଏମିତି ବୋକା ବନେଇ ପାରିବେ। ଆପ୍ଲିକେସନ୍ ଡାଉନଲୋଡ଼ କରିକି ଇନଷ୍ଟଲ୍ କରିକି ଆପଣ ବି ଏଥିରେ ଫୋନ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରି ସେୟାର କରନ୍ତୁ। ମୁଁ ଏମିତି ମଝିରେ ମଝିରେ କିଛି ଟାଇମ୍ ପାଇଲେ ଛୋଟ ଛୋଟ ଏମିତି ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ ନିହାତି ଜଣେଇବି। ତ ଦେଖା ହେବ ପୁଣି ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟ ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ବନ୍ଦେ ଉତ୍କଳ ଜନନୀ।